2 ଦିନ ପୂର୍ବରୁ ଦେବଦଳନ ରଥର ସାମ୍ନାପଟ ଅଖରେ ଦେଖାଦେଇଥିଲା ତ୍ରୁଟି। ତେବେ ଏହାକୁ ନେଇ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ଚକ ଅଖ ଉପରେ ରଥର ସମସ୍ତ ଭାର ରହିବା ସହ ରଥ ଗଡ଼ିବା ସମୟରେ ଏହି ଚକରେ ବ୍ରେକ୍ ଲଗାଯାଇଥାଏ। ତେବେ ଦୁଇଟି ଚକକୁ ସଂଯୋଗ କରୁଥିବା ଅଖଟି ଭାଙ୍ଗିଛି ନା ଫାଟିଛି ତାହା ସ୍ପଷ୍ଟ ହୋଇନାହିଁ। ଏହି ଅଖଟିକୁ ବଦଳାଇ ଦେବା ପାଇଁ ସର୍ବସମ୍ମତି କ୍ରମେ ନିଆଯାଇଛି ନିଷ୍ପତ୍ତି।
ଦେବୀ ସୁଭଦ୍ରାଙ୍କର ଯେଉଁ ଅଖ ଏ ଯେଉଁ ଅଛି, ତାର ବାଁ ପଟ ଚକ ପାଖରେ ସେ ଜାଗାରେ ସିଅର କ୍ରାକ୍ ହେଇଛି, ତାକୁ ନିହାତି ରିପ୍ଲେସ୍ କରିବା ପାଇଁ କରାହେବ।
କାଠ କ'ଣ ଖରାପ ଥିଲା ସେଇଟା ତ ବର୍ତ୍ତମାନ କହିହେବନି, ସେଟା ନ ବାହାରିଲା ପର୍ଯ୍ୟନ୍ତ କି ବାହାରିଲା ପରେ ବି ଦେଖିପାରିବେ ଆପଣ। ଯଦି ଭଲ ଥିଲା ପରେ ବି କ୍ରାକ୍ କରିବ, ଯେତେବେଳେ ୱିକ୍ ଥିବ ପୋଜିସନ୍ ବାହାରୁ ବି ଜଣାପଡ଼ିବନି। ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ଆମେ ଡାକି ସାରିଲେଣି ସବୁତକ ମରାମତି ପାଇଁ ଯେଉଁଗୁଡ଼ା ଦରକାର ତାର ଆନୁଷଙ୍ଗିକ। ଜେସିବି ଡକା ସରିଲାଣି, ବ୍ରେକର 3ଟା ଅଣା ସରିଲାଣି, ବର୍ତ୍ତମାନ ଆସି ପହଞ୍ଚୁଛି।
ପ୍ରଥମେ ଯାଞ୍ଚ କମିଟି ଅଖକୁ ଯାଞ୍ଚ କରିବା ସହ ବିଶ୍ୱକର୍ମା ମହାରଣା ମଧ୍ୟ ଅଖ ବଦଳାଇବା ପାଇଁ ନିଷ୍ପତ୍ତି ନେଇଥିଲେ, ଯାହାକୁ ନେଇ ଏକ 40 ଫୁଟ ଲମ୍ବ ବିଶିଷ୍ଟ ଏକ ଧଉରା କାଠକୁ ରଥଖଳାକୁ ଅଣାଯିବା ସହ ଆରମ୍ଭ ହୋଇଛି ଅଖ ପ୍ରସ୍ତୁତି। ତ୍ରୁଟିପୂର୍ଣ୍ଣ ଅଖଟି କଣ୍ଟା ସାହାଯ୍ୟରେ ରଥରେ ସଂଯୋଗ କରାଯାଇଥିବା ବେଳେ କମାର ସେବାୟତମାନେ ପୁନର୍ବାର ଖୋଲିବା ଆରମ୍ଭ କରିଛନ୍ତି। ଆସନ୍ତାକାଲି ସୁଦ୍ଧା ଜ୍ୟାକ୍ ମାଧ୍ୟମରେ ରଥକୁ ଟେକାଯିବା ସହ ରାସ୍ତାକୁ ସାମାନ୍ୟ ଖୋଳାଯାଇ ନୂତନ ଅଖ ସଂଯୋଗ କରାଯିବ।
କେଉଁଭଳି ଭାବରେ ବଦଳା ହେବ, କେମିତି ଆଉ କ'ଣ ଆନୁଷଙ୍ଗିକ ଜିନିଷ ତା ପାଇଁ ଦରକାର, ସେସବୁ ଆଲୋଚନା ହେଇକରି ବର୍ତ୍ତମାନ ଅଖ ହଣା ଚାଲିଛି। ତାପରେ ଆଉ ରାସ୍ତା ଖୋଳା ହେବ, ଖୋଳା ହେଲା ପରେ ଅଖ ଚକ ଦୁଇଟା ବାହାରିଲା ପରେ ଅଖ ଭର୍ତ୍ତି ହେଇକରି ପୁଣି ଚକ ଦୁଇଟା ସେଟ୍ ହେଇଯିବ।
ଆମର ଯେଉଁ ଆଗ ଚକର ଅଖରେ ଯେଉଁ କଣ୍ଟା ପଡ଼ିଛି, ବନ୍ଦାରି ବାହାର ମୁହଁରେ ପଡ଼ିଛି, ତୁମ ସେଇଟା ହେଉଛି ଅଗବାଲି କଣ୍ଟା। ସେ 6ଟା କଣ୍ଟା ତିନି ଦୁଇ ପଟ ସାଇଡ଼୍ ତିନି ତିନିଟା 6ଟା କଣ୍ଟା କଢ଼ା ହେବ, ଯେଉଁଟାକି 20 mm ରଡ଼୍ରେ। ତାପରେ ମଝିରେ ତିନିଟା ଚୌରସ କଣ୍ଟା ଅଛି ଦଣ୍ଡା ପିଡ଼ିଆ, ସେ ତିନିଟା ଖୋଲା ହେବ। ତାପରେ ଜୋଖା ଯେଉଁ ଲାଗିଛି, ଜୋଖାର ତଳ ଅଂଶରେ ଯେଉଁ ଅଖରେ ବାଜିଛି, ସେ ଦୁଇଟା କଣ୍ଟା ଆମ 16 mm କଣ୍ଟା ଏତ କଢ଼ା ହେବ। ଆମର ବର୍ତ୍ତମାନ କଢ଼ା ପ୍ରକ୍ରିୟା ଆମ ଆରମ୍ଭ ହୋଇଯାଇଛି। କଣ୍ଟା କଢ଼ା ପରେ ସରିଗଲାଣି। ତାପରେ କଣ୍ଟା ପୁଣି ସାନି ତିଆରି ହେବ, ତିଆରି କରି ଅଖ ଲାଗିଲେ ଆମେ କଣ୍ଟା ପକେଇବୁ।
ନେତ୍ରୋତ୍ସବ ସୁଦ୍ଧା ରଥ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ସମସ୍ତ କାରିଗର ଏକଜୁଟ ହୋଇ ପୁନଃ ପ୍ରୟାସ ଆରମ୍ଭ କରିଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.